ପୁଲିସ କବଜାରେ ବାଙ୍କୀ ଡବଲ ମର୍ଡର ଘଟଣାର ଆଉଜଣେ ଅଭିଯୁକ୍ତ। ଦୀର୍ଘ 2 ବର୍ଷରୁ ଅଧିକ ସମୟ ଧରି ଫେରାର ଥିବା ଗଣେଶ୍ୱର ପ୍ରଧାନଙ୍କୁ ହାଇଦ୍ରାବାଦରୁ ଗିରଫ କଲା ପୋଲିସ। ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବାଙ୍କୀର ଡବଲ ମର୍ଡର ଘଟଣାର ଅନ୍ୟତମ ଅଭିଯୁକ୍ତ ଗଣେଶ୍ୱର ପ୍ରଧାନଙ୍କୁ ଗିରଫ କରିବାରେ ସଫଳ ହୋଇଛି ତଦନ୍ତକାରୀ ସଂସ୍ଥା। ଗଣେଶ୍ୱରକୁ ମିଶାଇ ପୋଲିସ କବଜାରେ ଏପର୍ଯ୍ୟନ୍ତ 15 ଜଣ ଅପରାଧୀ ପଡ଼ିଥିବା ବେଳେ ଆଉ ଜଣେ ଅପରାଧୀ ଫେରାର ଥିବାର ଜଣାଯାଇଛି। ବୈଦେଶ୍ୱର ଥାନା ଅନ୍ତର୍ଗତ ଖଜୁରୀପଦା ଗ୍ରାମର ଡବଲ ମର୍ଡର ଘଟଣାରେ ସମ୍ପୃକ୍ତ 15 ଜଣ ବ୍ୟକ୍ତି ଆଗରୁ ଗିରଫ ହୋଇସାରିଛନ୍ତି। ଘଟଣାକୁ ନେଇ ପୋଲିସ ଚାର୍ଜସିଟ୍ ଦାଖଲ କରିଥିବା ବେଳେ ମାନ୍ୟବର ଅଦାଲତରେ ଆରମ୍ଭ ହୋଇଛି ବିଚାର ପ୍ରକ୍ରିୟା। ବାଙ୍କୀରୁ ଅନନ୍ତ ରଣାଙ୍କ report, Awaaz Media. Please subscribe Awaaz Media on YouTube.